ବାପରେ ବାପ, ବାବା ତ ଆମ ଲିସାକୁ ରୋଷେଇ ପ୍ରତିଯୋଗିତାରେ ହରେଇ ଦେଇଥିଲେ, ତୁଳସୀକୁ କଳସ ପ୍ରତିଯୋଗିତାରେ ଜିତେଇ ଦେଇଥିଲେ। ଆଉ ସେ ବାବା ଲିସା ସହିତ ଚନ୍ଦନ ଭାଇର ବାହାଘର ହବ ବୋଲି କହିବେ ମୁଁ କେବେ ବି ଭାବିନଥିଲି।
ଏ ଚନ୍ଦନଟା ବି ବଡ଼ ଅଦ୍ଭୁତ ପିଲା। ବାବାଙ୍କୁ ଡକେଇ ଘରେ ବସେଇ ଜାତକ ଦେଖେଇକି ସବୁ ଫାଇନାଲ କରିସାରିଲା ପରେ ବି ଏବେ ନାଇଁ ନାଇଁ କହୁଛି।
ହଁ ମା।
ଏବେ ସିନା ନାଇଁ ନାଇଁ ହେଉଛି, ହେଲେ ଆମେ ଯଦି ସମସ୍ତେ ବୁଝେଇବା ସେ କାହିଁକି ରାଜି ହେବନି? ନିଶ୍ଚୟ ରାଜି ହେବ। ତା ଛଡ଼ା ଏବେ ସିନା ସେ ଇଆଡ଼ୁ ସିଆଡ଼ୁ କଥା କହୁଛି, ହେଲେ ଧନଞ୍ଜୟ ଭାଇ ଯଦି ତାକୁ ବୁଝେଇବେ ସେ ତାଙ୍କ କଥାରୁ କେବେ ବି ବାହାରି ଯିବନି।
ଆକ୍ଚୁଆଲି ମୁଁ କ'ଣ କହୁଥିଲି କି, ଯଦି ଆମେ ନିର୍ବନ୍ଧ କାମଟା ଶୀଘ୍ର କରିଦିଅନ୍ତେ ତାହେଲେ ଚନ୍ଦନ ମନା କରିବାକୁ ବାଟ ପାଆନ୍ତାନି।
ଆରେ ହଁ ତ, ତମେ ଠିକ କଥା କହିଛ ଭାଇ।
କ'ଣ ଲିସା, ଶେଷରେ ତୁ ବାଜି ମାରିନେଲୁ ନା? ଏଇ ଖୁସିରେ ଗୋଟେ ପାର୍ଟି ହେଇଯାଉ। ଆରେ ଲିସା, ଲିସା।
ସତ୍ୟ, ଯାହା ବି ହେଲା କିଛି ଭଲ ହେଲାନି ରେ। ଆମେ ସମସ୍ତେ ନୀରବ ଦ୍ରଷ୍ଟା ହେଇ ରହିଗଲେ, କିଛି କରିପାରିଲେନି। ବାବା ଆସିଲେ, ତାଙ୍କ ନିଷ୍ପତ୍ତି ଶୁଣେଇ ଦେଇକି ଚାଲିଗଲେ। ହେଲେ ତୁ ବି ଜାଣୁ ଆଉ ମୁଁ ବି ଜାଣେ, ଚନ୍ଦନ ଆଉ ତୁଳସୀ they are made for each other.
ହଁ ବିକାଶ, ଚନ୍ଦନକୁ ଛାଡ଼ିଦେଲେ ନା ତୁଳସୀ ଖୁସି ହେବ, ନା ତୁଳସୀକୁ ଛାଡ଼ିଦେଲେ ଚନ୍ଦନ ଖୁସି ହେବ। ଆମରି ଆଖି ସାମ୍ନାରେ ଦିଟା କୋମଳ ନିଷ୍ପାପ ମନ ମରିଗଲା, ଗୋଟେ ପବିତ୍ର ସମ୍ପର୍କର ଡୋରି ଛିଣ୍ଡିଗଲା।
ସତ୍ୟ, ତୁ ଯାହା ବି କହ, ମୁଁ ଏ ନିଷ୍ପତ୍ତିରେ ଖୁସି ନୁହଁ। ହଁ, ଲିସା ମୋ ଝିଅ ହେଇପାରେ, କିନ୍ତୁ ଚନ୍ଦନ ଯଦି ଲିସାକୁ ବାହା ହେବ, ଲିସା କେବେ ବି ଖୁସିରେ ରହିପାରିବନି। ବାବା କାହିଁକି ଏଭଳିଆ ନିଷ୍ପତ୍ତି ନେଲେ ଆଉ ତିନି ତିନିଟା ପରିବାରର ଜୀବନକୁ ଛିନଛତ୍ର କରିଦେଲେ।
ହେଲା ବିକାଶ, ତୁ ବ୍ୟସ୍ତ ହନା। ତୁ ବାବାଙ୍କୁ କେତେ ସମ୍ମାନ ଦଉ ସେ କଥା ମୁଁ ଜାଣିନି, ହେଲେ ମୁଁ ବାବାଙ୍କୁ ବହୁତ ସମ୍ମାନ ଦିଏ। ଆମେ ସମସ୍ତେ ତାଙ୍କ ନିଷ୍ପତ୍ତିକୁ ସମ୍ମାନର ସହିତ ମାନି ନେବା ଉଚିତ।
ଆରେ ଉଠି ପଡ଼ିଲୁ ଯେ, ଟିକେ ବସିଲୁନି?
ନାଇଁ ବିକାଶ, ମୁଁ ଭାବୁଛି ଆଜି ସନ୍ଧ୍ୟା ସୁଦ୍ଧା ମୋତେ କଟକ ଚାଲିଯିବାକୁ ପଡ଼ିବ। ଯାଉଛି ତୁଳସୀ କହିବି ସବୁ ପ୍ୟାକିଂ ଫ୍ୟାକିଂ କାମ ସାରିଦେବ। ବିକାଶ, ତୁ ବୁଝିପାରୁଥିବୁ ଏଠି ତାକୁ ଜମା ଭଲ ଲାଗୁନଥିବ। ବାବାଙ୍କ ନିଷ୍ପତ୍ତି ଶୁଣି ସାରିଲା ପରେ ମୋ ଝିଅର ମନ ମରିଯାଇଥିବ, ଲଜ୍ଜା ଅପମାନରେ ସେ ଘାରି ହେଉଥିବ। ମୋତେ ତାକୁ ଏଠୁ ତୁରନ୍ତ ନେଇ ଚାଲିଯିବାକୁ ପଡ଼ିବ।
ଠିକ ଅଛି ସତ୍ୟ, ତୁ ସେଇଆ କର, ଯା।
ଦେଖେଇଦେଲୁ। ଚନ୍ଦନ ଚନ୍ଦନ ହଉଥିଲୁ ପରା, ନେ ଚନ୍ଦନ ଭାଇ ଏବେ ସବୁଦିନ ପାଇଁ ତୋର ହେଇଗଲା। ଏବେ ତାକୁ ଯେତେ ଘରେ ବାଟି ପିଇବା କଥା ପି।
ଆଶା, ଚନ୍ଦନ ମୋର ହେଲା ବୋଲି ମୁଁ ଯେତିକି ଖୁସି ନୁହେଁ, ତାଠୁ ବେଶୀ ଖୁସି ଏଇଥିପାଇଁ ଯେ ସବୁଦିନ ପାଇଁ ଚନ୍ଦନ ତୁଳସୀଠୁ ଦୂରେଇ ଗଲା। ବେଶୀ ଗୋଟେ ସତୀ ସାବିତ୍ରୀ ଇମେଜ ଦେଖି ହେଉଥିଲା। ତୁଳସୀ, ତୋ ଖେଳ ଏବେ ଶେଷ।
Well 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 well, my dear ଭାଣିଜୀ, ଖେଳଟା କେମିତି ଲାଗିଲା କହିଲୁନି ତ?
ମାମୁଁ, ଖେଳଟା ଏକଦମ ସଲିଡ ଖେଳ।
ଶୁଣ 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 ଶୁଣ, ତୋର ଓରିଜିନାଲ ଜାତକଟା ଯଦି ବାବାଙ୍କ ହାବୁଡ଼ରେ ପଡ଼ିଯାଇଥାନ୍ତା, ତାହେଲେ ନା ତୋର ରାଜଜୋଟକ ପଡ଼ିଥାନ୍ତା ନା ଚନ୍ଦନ ତୋର ହେଇଥାନ୍ତା। ଆକ୍ଚୁଆଲି ସତ କଥା ହେଲା, ମୁଁ ଆଗରୁ ତମମାନଙ୍କର ଜାତକ ଦେଖିଥିଲି। ତୁଳସୀର ଚନ୍ଦନ ସହିତ ରାଜଜୋଟକ ପଡ଼ୁଥିଲା ଆଉ ତୋ ସହିତ ନାଗନାଡ଼ି। ସେଇଥିପାଇଁ ମୁଁ କ'ଣ କଲି, ତମ ଦି ଜଣଙ୍କର ଡୁପ୍ଲିକେଟ୍ ଜାତକ ତିଆରି କରି ଓରିଜିନାଲ ଜାତକକୁ ଭିତର କରିଦେଲି। ଏବେ କେମିତି ଲାଗିଲା କହ?
ମାମୁଁ, ସୁପର।
ଏବେ ତମେ ଦି ଜଣ ମଜା କର, ମୁଁ ଆସୁଛି, ହେଲା? ଏନ୍ଜୟ।
ଏବେ ବାହାଘର ହବ, ରୋଷଣୀ ବି ବାଜିବ ନା କଣ ଲିସା ଭାଉଜ?
ତୋ ଅଗଣାର ତୁଳସୀ ମୁଁ।
ମାମୁଁ, ମତେ ସତରେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ତମେ ଏସବୁ କେମିତି କଲ?
ଶୁଣ, ମୁଁ ଦେଖିଲି ତୁଳସୀ ଯେମିତି ସବୁ କଥାରେ ଲିସାକୁ ପଛରେ ପକେଇକି ଆଗକୁ ଆଗକୁ ମାଡ଼ି ଚାଲିଛି, ତାକୁ ଯଦି ବ୍ରେକ୍ ନ ଦିଆଯାଏ ତାହେଲେ କଥା ଶେଷ ହେଇଯିବ। ମାନେ ଆମ ଲିସା ଚନ୍ଦନକୁ ସବୁଦିନ ପାଇଁ ହରେଇ ବସିବ। ସେଇଥିପାଇଁ ମୁଁ ଭାବିଲି ତୁଳସୀକୁ ହରେଇବାର ଏକମାତ୍ର ବାଟ ହେଉଛି ଜାତକ। ପଣ୍ଡିତେ, ଏଇଟା ହେଉଛି ଚନ୍ଦନର ଜାତକ। ଆକୁ ଦେଖି ଲିସାର ଏମିତି ଗୋଟେ ଜାତକ ବନେଇବେ ଯେମିତି ରାଜଜୋଟକ ପଡ଼ିବ।
ଆଜ୍ଞା, ଏ ଝିଅ ଆପଣଙ୍କର କ'ଣ ହେବେ?
ସେ ମୋ ଭାଣିଜୀ।
ଆପଣ ବଡ଼ ଅସୁବିଧାରେ ପକାଉଛନ୍ତି। ମିଛ ଜାତକ କଲେ କାଲି ଯଦି କିଛି ଅସୁବିଧା ହେଲା?
ବ୍ୟସ୍ତ ହୁଅନ୍ତୁନି, କିଛି ଅସୁବିଧା ହବନି। ମୁଁ ଅଛି ନା, ମୁଁ ବୁଝିବି ଆପଣଙ୍କ କଥା, କାହିଁ ବ୍ୟସ୍ତ ହଉଛନ୍ତି? ଏ ନିଅନ୍ତୁ, ରଖନ୍ତୁ। ଏଥର ହବ ତ?
ଆଚ୍ଛା, ଆଉ ଏଥର ରାଜଜାତକ ପଡ଼ିବ।
ଜ୍ୟୋତିଷ ପାଖରୁ ଲିସାର ଡୁପ୍ଲିକେଟ୍ ଜାତକ ବନେଇଲା ପରେ ମୁଁ ଆଲମାରି ଭିତରୁ ଲିସାର ଓରିଜିନାଲ ଜାତକ କାଢ଼ି ଡୁପ୍ଲିକେଟ୍ ଜାତକଟା ସେଠି ରଖିଦେଲି। ଆଉ ଏବେ ମୋତେ ପୁଣି ସେ ଡୁପ୍ଲିକେଟଟା ସେଠି ରଖି ଓରିଜିନାଲଟାକୁ ବାହାର କରିବାକୁ ପଡ଼ିବ।
ମାମୁଁ, କ'ଣ ଯେ କହିକି ତମକୁ thank you କହିବି ମୁଁ ଜାଣିପାରୁନି। କେତେ ବଡ଼ କାମଟା ତମ ମୋ ପାଇଁ କଲ।
ଏମିତି କ'ଣ କହୁଛୁ? ମୁଁ ପରା ତୋ ମାମୁଁ। ଆରେ ତୋ ପାଇଁ ମୋ ଜାନ୍ ହାଜିର ଅଛି। ହଁ, ଶୁଣ ଶୁଣ, ଦେ ତାଲି, ଦେ ତାଲି।
ତୁଳସୀ, ପ୍ୟାକିଂ କରୁଛୁ ଯେ, ତୁ କ'ଣ?
ହଁ, ଆମେ ଚାଲିଯିବୁ।
ଚାଲିଯିବୁ? ହଠାତ୍ ଏମିତି?
ମୁଁ ଆଉ ଏଇଠି ରହି କ'ଣ କରିବି? ଆମେ ତ ଏବେ ଅଲଗା ବାଟର ପଥିକ ହେଇଯାଇଛୁ, ନୁହେଁ ଚନ୍ଦନ? ଏବେ ଆମ ବାଟ ଅଲଗା ହେଇସାରିଛି। ମୁଁ ଯଦି ଫୁଲ ହେଇ ଫୁଟି ପାରିଲିନି, ତାହେଲେ ମୁଁ ଆଉ କାହା ପାଇଁ କଣ୍ଟା କେମିତି ହେବି? ବାବା ଜଣେ ସିଦ୍ଧ ପୁରୁଷ, ତାଙ୍କ ନିଷ୍ପତ୍ତିକୁ ହସି ହସି ଗ୍ରହଣ କରିନେବାଟା ଆମର ଉଚିତ। ତା ଛଡ଼ା ମନକୁ ମନ ମିଶିଲେ କ'ଣ ହବ? ଆମ ଭାଗ୍ୟରେ ନାହିଁ ବୋଲି ଆମ ଜାତକ ବି ମିଶିଲାନି। କିଛି କଥା ନାହିଁ, ଲିସାର ଆଉ ତମର ରାଜଜାତକ ପଡ଼ିଛି। ରାଜଜାତକ ପଡ଼ିଛି ମାନେ ତମେମାନେ ସାରା ଜୀବନ ଖୁସିରେ ରହିବ।
ତୁଳସୀ, ତୁ ବହୁତ କଥା କହୁଛୁ, ବହୁତ କହୁଛୁ, ଚୁପ୍ ହେଇଯା କହୁଛି। ତୁ କ'ଣ କହିବାକୁ ଚାହୁଁଛୁ ତୁଳସୀ? ଜାତକ ସାଙ୍ଗରେ ଜାତକ ମିଶିବାଠୁ ଏକ ମନ ସାଙ୍ଗରେ ମନ ମିଶିବାଠୁ ବଡ଼। ତୁ ହେଲୁ ତୋର ଜାତକ। ମୁଁ ହୃଦୟର ଭାଷା ବୁଝେ, ଜାତକର ଭାଷା ନୁହେଁ। ତା ଛଡ଼ା ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ, ଭବିଷ୍ୟତର ନକ୍ସା ତିଆରି କରିବା ପାଇଁ ସେ ବାବା କିଏ? ମୁଁ ତତେ ଭଲ ପାଏ, ମୁଁ ତତେ ବହୁତ ଭଲ ପାଏ, ଅନ୍ଧ ଭଳିଆ ଭଲ ପାଏ, ବହୁତ ଭଲ ପାଏ। ନା ଜାତକ, ନା ବାବା, ନା ଘର ଲୋକ କେହି ବି ମୋଠୁ ତତେ ଅଲଗା କରିପାରିବେ। ମନେ ରଖ, ତୁ ଏଠୁ ଯାଉନୁ, ଏଇଟା ମୋର ଶେଷ କଥା। ତୋର ଯଦି ମୋ ଉପରେ, ମୋ ଭଲ ପାଇବା ଉପରେ ଭରସା ଆଉ ବିଶ୍ୱାସ ଅଛି, ତାହେଲେ ତୁ ଏଠୁ କାଲି ଯିବୁନି। ତୋର ମୋ ଉପରେ କେତେ ବିଶ୍ୱାସ, କେତେ ଭରସା ଅଛି ସେ କଥା ଜାଣିନି, କିନ୍ତୁ ମୋର ତୋ ଉପରେ ବହୁତ ଭରସା, ବହୁତ ବିଶ୍ୱାସ ଅଛି। ତୁଳସୀ, ମୁଁ ଭାବୁଛି ତୁ ରହିବୁ, କେବଳ ମୋ ପାଇଁ ରହିବୁ।
ସବୁବେଳେ ନିଜ ଇଚ୍ଛାରେ କିଛି କରିହୁଏନି ସତ୍ୟ। ବେଳେବେଳେ ନିଜ ଇଚ୍ଛା ବିରୁଦ୍ଧରେ ପରିସ୍ଥିତି ସାଙ୍ଗରେ ଚାଲିବାକୁ ପଡ଼େ।
ବାପା, ଚାଲନ୍ତୁ ଆମେ ଯିବା।
କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ନାଇଁ ବିକାଶ, ତୁ ମୋତେ ଆଉ ବାଧ୍ୟ କରନି। ଇଚ୍ଛା ଥିଲେ ବି ମୁଁ ଆଉ ରହିପାରିବିନି, ମୋତେ ଯିବାକୁ ହବ।
କ'ଣ ମୋ ଯିବାକୁ ହବ ଯିବାକୁ ହବ ହଉଛୁ? ଆଁ, ଆରେ ଏବେ ତ ଆସିଥିଲୁ, 2-4 ଦିନ ରହିଯାଇଥାନ୍ତୁ।
ବିକାଶ ଠିକ କହୁଛି ସତ୍ୟ। ଝିଅଟା ଥିଲା ଯେ ଘରଟା ପୁରିଲା ପୁରିଲା ଲାଗୁଥିଲା। ଆଉ 2-4 ଦିନ ରହିଯାଉନ।
ମାଉସୀ, ମୁଁ କ'ଣ ଆଉ ରହିପାରିବି? ସେପଟେ ମୋ କଲେଜ ଅଛି।
ନାଇଁ ମଉସା, ଆପଣଙ୍କର ସିନା କଲେଜ ଅଛି ବୋଲି ଆପଣ ରହିପାରିବେନି, ହେଲେ ତୁଳସୀ ସିଏ ତ ରହିପାରିବ ନା। ଆପଣଙ୍କର ଯଦି ଯିବାର ଅଛି ତାହେଲେ ଆପଣ ଯାଆନ୍ତୁ, ହେଲେ ତୁଳସୀକୁ କିଛି ଦିନ ଏଇଠି ଛାଡ଼ି ଦେଇକି ଯାଆନ୍ତୁ।
ଲିସା ତ କିଛି ଖରାପ କହୁନି, ତୁ କ'ଣ କହୁଛୁ?
ମାଉସୀ, ମୋର କିଛି ଆପତ୍ତି ନାହିଁ। ଯଦି ତୁଳସୀ ରହିବାକୁ ଚାହୁଁଛି ତାହେଲେ ସେ ରହୁ।
କ'ଣ ମା ତୁଳସୀ, କ'ଣ କହୁଛୁ? ରହିବୁ ନା ଚାଲିଯିବୁ?
ରହିବି।
ତୋ ଅଗଣାର ତୁଳସୀ ମୁଁ।
ସବୁ ଘଟଣା ଘଟିଗଲା, ହେଲେ ମୁଁ କିଛି କରିପାରିଲିନି। ଶେଷକୁ ସତ୍ୟଟା ବି ମୋତେ ଭୁଲ ବୁଝିଥିବ।
ଶୁଣ, ଯାହା ହେଉଛି ଭଲ ହେଉଛି, ତମର ସେ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ଭଗବାନ ଯାହା କରନ୍ତି ସବୁ ଭଲ ହିଁ କରନ୍ତି।
ଯାହା ବି ହଉ, ତୁଳସୀ ଏଇଠି କିଛି ଦିନ ରହିବାକୁ ରାଜି ହେଇଗଲା, ଭଲ ହେଲା।
ରହୁ, ତୁଳସୀ ରହିଲେ ମୋର କିଛି ଆପତ୍ତି ନାହିଁ। ସେ ରହିଲେ କେତେ ନ ରହିଲେ କେତେ। ତା ଛଡ଼ା ଚନ୍ଦନ ସାଙ୍ଗରେ ଆମ ଲିସାର ବାହାଘର ତ ଫାଇନାଲ ହେଇଯାଇଛି ନା।
ଚନ୍ଦନ, ସମସ୍ତଙ୍କ ଆଗରେ ତୋର ଏମିତି ବ୍ୟବହାର କରିବାଟା ଠିକ୍ ହେଲାନି। ସେମାନେ କ'ଣ ଭାବୁଥିବେ?
କିଏ କ'ଣ ଭାବିଲେ ମୁଁ କ'ଣ କରିପାରିବି ବୋଉ? ମୁଁ କାହାରି ମନକୁ କଷ୍ଟ ଦେବାକୁ ଚାହେଁନି। ଯାହା ବି କହିଛି ମୋ ମନ କଥା କହିଛି। ତୁ କହ ବୋଉ, ମୁଁ ଲିସାକୁ କେବେ ବି ବାହା ହେଇପାରିବି।
କିଏ ବୁଝୁ ଆଉ ନ ବୁଝୁ, ମୁଁ ବୁଝୁଛି। ମୁଁ ପରା ତୋ ମା, ମୁଁ ତୋ ମନ କଥା ବୁଝିବିନି ତ ଆଉ କିଏ ବୁଝିବ? ହେଲେ ଚନ୍ଦନ, ତୁ ତ ଜାଣିଛୁ ତୋ ବାବାଙ୍କର ହେଲ୍ଥ କଣ୍ଡିସନ ଭଲ ନୁହେଁ। ଏ ବାହାଘର କଥାକୁ ନେଇ ଏତେ ଅଶାନ୍ତି ହେଲେ ତାଙ୍କର ଟେନସନ୍ ଆହୁରି ବଢ଼ିଯିବ, ଆଉ ତା ଫଳରେ ସେ ଆହୁରି ଅସୁସ୍ଥ ହେଇପଡ଼ିବେ। ବାବା, ତୁ ମୋର ଗୋଟେ କଥା ଶୁଣ, ମୁଣ୍ଡ ଟିକେ ଥଣ୍ଡା କର, ଏତେ ପାଟିତୁଣ୍ଡ କର ନା। ସମୟକୁ ଖାଲି ଧୈର୍ଯ୍ୟର ସହ ଅପେକ୍ଷା କର।
ଚନ୍ଦନ, ଦେଖ, ମୁଁ ନିଜେ ତମ ପାଇଁ କୋବି ପରଟା ବନେଇଛି।
ବାପା, ତମେ ଜମାରୁ ବ୍ୟସ୍ତ ହୁଅନି। ଯେକୌଣସି ପରିସ୍ଥିତିରେ ନିଜକୁ ଖାପ ଖାଇ ଚଳେଇବା ମୁଁ ତ ତମଠାରୁ ଶିଖିଛି। ତମେ ଶାନ୍ତିରେ ଘରକୁ ଯାଅ ବାପା। ମୁଁ ଏଇଠି ଯେତେ ଦିନ ଯାଏ ଥିବି ବହୁତ ଭଲରେ ଥିବି।
ହେଲେ ମାମୁଁ, ମତେ ଭାରି ନର୍ଭସ୍ ଲାଗୁଛି। ସବୁ କାମ ଠିକଠାକ ହବ ତ?
କାଲି ସକାଳ ସୂର୍ଯ୍ୟ ଉଦୟ ହଉ, ତାପରେ ତମେମାନେ ଦେଖିବ। ଏ ଘରେ ଯଦି ବୁମ୍ ମାନେ ବମ୍ ନ ଫୁଟିଛି, ତାହେଲେ ମୋ ନାଁ ଗନ୍ଧର୍ବ ମହାନ୍ତି ନୁହେଁ।